ଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଭାଗବତଙ୍କର ପ୍ରତିପାଦ୍ୟ ଶ୍ରୀ ଶ୍ରୀ ଯୁଗଳ ସରକାର ରାଧାକୃଷ୍ଣ ସୀତାରାମ ଗୌରୀଶଙ୍କର ଭଗବାନ ତଥା ଭାଗବତ ଭଗବାନଙ୍କ ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଏହି ଭବ୍ୟ ଅନୁଷ୍ଠାନରେ ଶ୍ରେଷ୍ଠ ଆସନ ଅଳଙ୍କୃତ କରିଥିବାର ପରମ ପୂଜ୍ୟ ପ୍ରାତସ୍ମରଣୀୟ ସନ୍ତ ଜାମପାଲି ମଠାଧୀଶ ମହୋଦୟ, ଯିଏକି ଦିବ୍ୟ ସତ୍ସଙ୍ଗ ସଭାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ତଥା ଏହି ହରିକଥାକୁ ଯେଉଁମାନେ ରସାଳ କରୁଛନ୍ତି, ଯାହାଙ୍କର ଦ୍ୱାରା ଉତ୍ଫୁଲ୍ଲିତ ହୁଏ ହରିକଥା, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ବନ୍ଧୁଗଣ, ଭଗବତ ରସପିପାସୁ ସୁଧୀବୃନ୍ଦ, ମମତାମୟୀ ଗର୍ଭଧାରୀ ମାତୃ ସମାଜ, ଦେଶର ଭବିଷ୍ୟତ ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ଅକିଞ୍ଚନ ସର୍ବପ୍ରଥମେ ତାର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ବୋଲ ବୃନ୍ଦାବନ ବିହାରୀ ଲାଲ କି। ବନ୍ଧୁଗଣ, କଳିଯୁଗରେ ଜନ୍ମ ନେଇଛୁ, ବିଚାର କରନ୍ତୁ ନାହିଁ ଏଇଟା ଛୋଟ ଯୁଗ ବୋଲି। ସତ୍ୟରେ ଚାରି ପାଦ ଥିଲା, ତ୍ରେତୟାରେ ତିନି ପାଦ ହେଲା, ଦ୍ୱାପରରେ ଦୁଇ ପାଦ ହେଲା, କଳିରେ ଏକ ପାଦ ହେଲା। ଏଇ ଏକ ପାଦ ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ କେବଳ ଗୋଟିଏ ନାମ ଦରକାର, ଅନ୍ୟ କିଛି କରିବା ଯଜ୍ଞ ତପସ୍ୟା ଯୋଗାଦିରେ ଶ୍ରୀମଦ ଭାଗବତରେ ସୂତ୍ର ଦେଲେ ପ୍ରାପ୍ୟମ ନୋହି ସଂସାର। ତାହେଲେ ଯଜ୍ଞ ତପସ୍ୟା ଯୋଗ ୟା ଦ୍ୱାରା ଜୀବ ମତେ ପ୍ରାପ୍ତ କରିପାରିବ ନାହିଁ। କଲି କେବଳ ମଲମୂଲ ମଲିନା ପାପ ପୟୋନିଧି ଜନମନ ମୀନା। ଯଦିଓ କଳିଯୁଗ ମଳର ଭଣ୍ଡାର, ଜଗତବନ୍ଧୁ ମହାପାତ୍ର ତ କହିଲେ ପାପର ଭଣ୍ଡାର ଏ ଯେ କଳିକାଳ, ନାହିଁ ଯୋଗ ନାହିଁ ଜ୍ଞାନ, ଏଣୁ ସବୁ ତେଜି ମାରେ ଶଠ ମନ, ରାମ ପଦେ ଦିଅ ମନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏ କଳିଯୁଗ ପାପର ଭଣ୍ଡାର ହେଇପାରେ। ସତ୍ୟ ଯୁଗରେ ଯାହାକୁ ତପସ୍ୟା କଲେ ଧ୍ୟାନ ଦ୍ୱାରା ଯାଇପାରେ, ତ୍ରେତା ଯୁଗରେ ଯଜ୍ଞ ଦ୍ୱାରା ଯାଇପାରେ, ଦ୍ୱାପର ଯୁଗରେ ଅର୍ଚନ ଦ୍ୱାରା ଯାଇପାରେ, କଳି ଯୁଗରେ ଖାଲି ନାମ ହିଁ ଏକ କେବଳ ମାତ୍ର ସାର। ତେଣୁ ତ ଗୋସ୍ୱାମୀ ସୁନ୍ଦର ସୂତ୍ର ଦେଲେ। ଜଣେ ସନ୍ଥ ପଚାରିଲା, ନାମ ବଡ଼ କି ବ୍ରହ୍ମ ବଡ଼ କି ରାମ ବଡ଼? ଧ୍ୟାନ ଦେବେ। ନାମ ବଡ଼, ରାମ ବଡ଼ ନା ବ୍ରହ୍ମ ବଡ଼? କହିଲେ ବ୍ରହ୍ମକୁ କେହି ଦେଖିପାରିବେ ନାହିଁ। ଦେଖନ୍ତୁ, ଯଦି କୁହାଯାଏ ଅଣୋରଣୀୟାନ ମହତୋ ମହୀୟାନ, ଛୋଟ ଠାରୁ ମଧ୍ୟ ଆହୁରି ଛୋଟ, ଆଉ ଯଦି ବିଚାର କରିବା ବଡ଼ ଠାରୁ ମଧ୍ୟ ଆହୁରି ବଡ଼। ଆଉ ରୂପ ଅବତାର ଯେତେବେଳେ ନିଅନ୍ତି, ଗୋଟିଏ ରାବଣକୁ ମାରନ୍ତି, ଗୋଟିଏ ଋଷିରମଣୀ ଅହଲ୍ୟାକୁ ତାରଣ କରନ୍ତି, କିନ୍ତୁ ନାମ ସମସ୍ତଙ୍କୁ ତାରଣ କରିଦିଏ।
ଏଣୁ ରାମ ଠାରୁ, ରାମ ରୂପ ଠାରୁ ରାମ ନାମ ଶ୍ରେଷ୍ଠ ତର। ବରଦାତା ଯେତେ ବ୍ରହ୍ମା ଶିବ ଆଦି, ନାମ ଦିଏ ତାଙ୍କୁ ବର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହା ଦେଖୁଛନ୍ତି, ରାମଚରିତ ମାନସ ତ ଗୋଟିଏ ସୂତ୍ର ଦେଲେ, ଶତ କୋଟି ଭବେ ଶ୍ରୀରାମ ଚରିତ ବାଛି ବାଛି ତନୁ ହର ନେଇଛନ୍ତି ବରି ରାମ ନାମାମୃତ ଏ ଦୁଇ ଅମରାକ୍ଷର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହେଲେ ରାମାୟଣ ଶତ କୋଟି ଅପାର, 100 କୋଟିରୁ ଅଧିକା ରାମାୟଣ ଅଛନ୍ତି ବନ୍ଧୁଗଣ। କିନ୍ତୁ ରାମାୟଣର ସାରତତ୍ଵ ଯେତେବେଳେ ବାହାର କଲେ ଶଙ୍କରଜୀ ଭଗବାନ, ଦେଖିଲେ ସାର ଆଉ କିଛି ନାହିଁ, ରାମ ରାମ ବୋଲିକରି ଦୁଇଟା ଅକ୍ଷର କେବଳ ହେଉଛି ମୂଳ ମନ୍ତ୍ର। ବନ୍ଧୁଗଣ, ଏଇ ରାମ ନାମ ଯେଉଁମାନେ ଉଚ୍ଚାରଣ କରିବେ, ଧ୍ୟାନ ଦେବେ, କଳିଗ୍ରସ୍ତ ଜୀବକୁ ପାପ ସ୍ପର୍ଶ କରିପାରିବ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ। ପାପ ଛୁଇଁ ପାରିବ। ଏଣୁ ବ୍ରହ୍ମ ଠାରୁ, ରାମ ରୂପ ଠାରୁ ରାମ ନାମ ଶ୍ରେଷ୍ଠତର। କାହିଁକି? ଗୋଟିଏ ଋଷିର ମଣି ତାରିଥିଲେ ରାମ, କୋଟି ଖଳ ନାରୀମତି ସୁଧାରଇ ନାମ।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କହିଲେ ଗୋଟିଏ ଋଷିର ମଣି ତାରିଥିଲେ ରାମ। ରାମ ଯେତେବେଳେ ଅବତାର ନେଲେ, ଗୋଟିଏ ଋଷିର ମଣି ଅହଲ୍ୟାକୁ ତାରଣ କରିଥିଲେ। କିନ୍ତୁ ନାମରେ ଏହିଭଳିଆ ମହିମା ଅଛି, କୋଟି ଖଳ ନାରୀ ମତି ସୁଧାର ଏଇ ନାମ। ଆହା, କୋଟି କୋଟି ମାଙ୍କୁ ସୁଧାରି ଦିଏ ନାମ ଯେଉଁମାନେ ଧରିବେ ବନ୍ଧୁ। ରାମ ନିଜେ ଶିବ ଧନୁ ଭାଙ୍ଗିଥିଲେ ବାରେ, ଭବ ଭୟ ଭାଙ୍ଗେ ନାମ ପ୍ରତାପ ମହିରେ।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କହିଲେ ରାମ ଯେତେବେଳେ ଅବତାର ନେଲେ, ଗୋଟିଏ ଶିବ ଧନୁ ଭାଙ୍ଗିଥିଲେ, କିନ୍ତୁ କୋଟି କୋଟି ଭବ ଭୟ ରୂପକ ଶିବଧନୁକୁ ଭଗବାନଙ୍କର ନାମ ଭାଙ୍ଗିଦିଏ। ତେଣୁ କଳିଗ୍ରସ୍ତ ଜୀବମାନଙ୍କର ନାମ ବ୍ୟତୀତ ଅନ୍ୟ କିଛି ନାହିଁ। ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କର ସେହି ଦିବ୍ୟ ନାମ ଟିକେ ଉଚ୍ଚାରଣ ପୂର୍ବକ ଆମେ ଆମର ଗନ୍ତବ୍ୟ ପଥରେ ଗତି କରିବା। କାଲି ଯେଉଁଠୁ ଛାଡ଼ିଛୁ, ସେଇଠୁ ଆଜି କେବଳ ପ୍ରସଙ୍ଗ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାଇଁ ଆଜ୍ଞା? ତେଣୁ ସମସ୍ତଙ୍କୁ ଅନୁରୋଧ, ସମାହିତ ଚିତ୍ତ ହେଇକରି ସମସ୍ତେ ଶ୍ରବଣ କରିବେ। କାହିଁକି ମନ ଯଦି ଏପଟ ସେପଟ ଦେଇଦେଲେ ଆଉ କଥାର ମୂଲ୍ୟ କିଛି ନଥାଏ। ଅଗସ୍ତି ଆଶ୍ରମକୁ ଯେତେବେଳେ ଗଲେ, କୁମ୍ଭଜ ଋଷିଙ୍କର ଆଶ୍ରମକୁ ଯେତେବେଳେ ଗଲେ, ମା ଜଗଦମ୍ବା ଆଦିଶକ୍ତି ପାର୍ବତୀ ସତୀ ଏବଂ ଶଙ୍କର ଭଗବାନ ଶୁଣିବାରେ ଟିକେ ମନ ବଦଳେଇ ଦେଲେ, ଶରୀର ତ୍ୟାଗ କରିବାକୁ ପଡ଼ିଲା। ବନ୍ଧୁଗଣ, ରାମ କଥା ସହଜ କଥା ନୁହେଁ।
ତେଣୁ ସମସ୍ତଙ୍କୁ ଅନୁରୋଧ, ସମାହିତ ଚିତ୍ତ ହେଇକରି ଶ୍ରବଣ କରିବା ଏବଂ ଭଗବାନଙ୍କର ଦିବ୍ୟ ନାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଗୁରୁପଦ ପଦୁମ ପରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଟିକେ ନାଦ ବ୍ରହ୍ମ ବନ୍ଧୁଗଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଅମିୟ ମୁରିମୟ ନୂତନ ଚାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସନ ସକଳ ଭବ ଭୁଜ ପରିବାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଦଶରଥ ଅଜିୟ ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପ୍ରଥମ ଭରତ କେ ଚରଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଯାସୁନେ ବ୍ରତ ଯାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ ଚରଣ ପଙ୍କଜ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଲୋଭ ତଜଇନୁ ବାସୁ।
ଶ୍ରୀ